19 ବର୍ଷ ଧରି ଏଠି ବିଜେଡ଼ି ଶାସନରେ ସତ୍ତାରେ, ଏବଂ ବିଜେଡ଼ିର ଶାସନ ନୁହେଁ, ବିଜେଡ଼ିର କୁଶାସନ। ତା ସାଙ୍ଗକୁ 5 ବର୍ଷ ଏନ୍ଡିଏ ସରକାର ଦିଲ୍ଲୀରେ, ବିଜେପି ଏନ୍ଡିଏ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର। ଲୋକ ଅତିଷ୍ଠ ହେଲେଣି। ଲୋକଙ୍କ ପାଖରେ ବିକଳ୍ପ କଂଗ୍ରେସ। ଦେଶ ଯାକ ପରିବର୍ତ୍ତନର ପବନ ବହୁଛି। ପରିବର୍ତ୍ତନ ଦକ୍ଷିଣରେ ହେଲା କର୍ଣ୍ଣାଟକରେ, ପରିବର୍ତ୍ତନ ମଧ୍ୟପ୍ରଦେଶରେ ହେଲା, ପରିବର୍ତ୍ତନ ରାଜସ୍ଥାନରେ ହେଲା, ପରିବର୍ତ୍ତନ ଛତିଶଗଡ଼ରେ ହେଲା। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼, ସେଠି ପାଣି ବହିଲା, ସେଠି କଂଗ୍ରେସ ପାଇଁ ସୁଅ ଛୁଟିଲା, ସମର୍ଥନର ସୁଅ ଛୁଟିଲା। ସେ ପାଣି ଗଡ଼ି କୁଆଡ଼େ ଆସିବ? ସେ ପାଣି ଗଡ଼ି ଓଡ଼ିଶାକୁ ଆସିବ, ଓଡ଼ିଶା ଦେଇ ବହିବ। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ପାଇଁ ଆମେ ସଫଳତା ହିଁ ଆଶା କରୁଛୁ। ବିଜେପି ନେତାମାନେ ଆଗରୁ ଓଡ଼ିଶା ଗସ୍ତରେ କେବେ ଆସନ୍ତିନି। ଏବେ ଭୋଟ ଆଶାରେ ଯେତେବେଳେ ତାଙ୍କର ସବୁ ଦୁର୍ଗ ପତନ ହେଉଛି, ସେମାନେ ବାରମ୍ବାର ଏଠିକି ଆସୁଛନ୍ତି। କିନ୍ତୁ ଗାନ୍ଧୀ ପରିବାର, ଓଡ଼ିଶା ସାଙ୍ଗେ ଗାନ୍ଧୀ ପରିବାର ସମ୍ପର୍କ, ସେ ସମ୍ପର୍କରେ ମୁଁ କିଛି କହିବିନି, ଓଡ଼ିଶାବାସୀ ସମସ୍ତଙ୍କୁ ଜଣା କେତେ ଆଦର କରୁଥିଲେ ପଣ୍ଡିତ ନେହେରୁ ଓଡ଼ିଶାକୁ ବାରମ୍ବାର ଆସୁଥିଲେ, ଇନ୍ଦିରା ଗାନ୍ଧୀ ଓଡ଼ିଶାକୁ ବାରମ୍ବାର ଆସୁଥିଲେ। କେଉଁ ଜଙ୍ଗଲ, ଆଦିବାସୀ ଅଞ୍ଚଳ ଏବଂ ଯେଉଁଠି ରାସ୍ତାଘାଟ ନଥିବା ଅଞ୍ଚଳକୁ ଯାଇଛନ୍ତି। ରାଜୀବ ଗାନ୍ଧୀ ବାରମ୍ବାର ଓଡ଼ିଶାକୁ ଆସୁଥିଲେ। ରାହୁଲ ଗାନ୍ଧୀ ବାରମ୍ବାର ଆସୁଛନ୍ତି। ରାହୁଲ ଗାନ୍ଧୀ ଆଜି ଆସୁନାହାନ୍ତି, ଆପଣ ଏଇ ନିର୍ବାଚନ ପୂର୍ବରୁ ନୁହେଁ, ରାହୁଲ ଗାନ୍ଧୀ ଯେତେବେଳେ ସାଧାରଣ ଜୀବନକୁ ଆସିଲେ, କଂଗ୍ରେସ ସଂଗଠନ ଦାୟିତ୍ୱରେ ବୁଝିଲେ, ସେତେବେଳେ ସେ ତମାମ ଓଡ଼ିଶା ବୁଲୁଥିଲେ। ଯୁବ କଂଗ୍ରେସ କାର୍ଯ୍ୟକ୍ରମରେ ଆସି ସେ ଓଡ଼ିଶାରେ ଆସି ଏଠି ରାତି କଟଉଥିଲେ। କେତେବେଳେ ଗୋପାଳପୁରରେ ଧୀବର ବସ୍ତିରେ ରାତି କଟଉଥିଲେ, କେତେବେଳେ କୋରାପୁଟରେ କେଉଁ ଆଦିବାସୀ ଗାଁରେ ଯାଇ ରାତି କଟେଇଛନ୍ତି ଏବଂ ତମାମ ଓଡ଼ିଶା ସେ ବୁଲିଛନ୍ତି। ସେ ବାରମ୍ବାର ଓଡ଼ିଶା ଆସନ୍ତି ଏବଂ ଓଡ଼ିଶା ଆସୁଛନ୍ତି। ଇଏ ହେଉଛି ତାଙ୍କର ଓଡ଼ିଶା ପାଇଁ ସ୍ନେହ, ଆଦର, ସରାଗ। ବିଜେପିର ଦାବି 120 ଦାବି ଆପଣ ଦେଖିଲେ, ବିଜେପି ଦାବି କରୁଥିଲା ଛତିଶଗଡ଼ରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କରିବ। ଅମିତ ଶାହ ସେଠି ବି ଶୁଣେଇଥିଲେ ରାଜସ୍ଥାନରେ ସରକାର କରିବେ, ମଧ୍ୟପ୍ରଦେଶରେ ସରକାର କରିବେ। ସବୁ ପାଣି ଫାଟିଗଲା। ତେଣୁ ବିଜେପି କହିବା ଆଉ ଲୋକମତ କ'ଣ ହେବ ଆପଣ ନିର୍ବାଚନ ପରେ ଜାଣିବେ। ଯେଉଁମାନେ ବାରମ୍ବାର ଦଳ ବଦଳ କରୁଛନ୍ତି, କାହିଁ କରୁଛନ୍ତି? ଦୁଇଟା କାରଣରୁ। ଗୋଟେ କାରଣରୁ କରନ୍ତି, ନିଜର ରାଜନୈତିକ ମହତ୍ୱାକାଂକ୍ଷା କ'ଣ ଥିବ, ଲୋଭ ଏବଂ ଲାଭ ପାଇଁ ଲୋକ ଦଳ ଛାଡ଼ନ୍ତି, ଦଳ ଡିଅନ୍ତି, ଏପଟୁ ସେପଟକୁ ଡିଅନ୍ତି, ଲୋଭ ଏବଂ ଲାଭ ପାଇଁ, ଲୋକଙ୍କ ପାଇଁ ନୁହେଁ, କେଉଁ ନୀତି ଆଧାରରେ ନୁହେଁ, ଲୋକଙ୍କ ପାଇଁ ବା ନୀତି ଆଧାରରେ ନୁହେଁ, ଲୋଭ ଏବଂ ଲାଭ ପାଇଁ ଛାଡ଼ନ୍ତି। କିନ୍ତୁ ବିଡ଼ମ୍ବନାର କଥା ଯେ ଏମାନେ ଦଳ ଛାଡ଼ିବା ପରେ ପୁଣି ଯେମିତି କ୍ଷମତାରେ ଥାଆନ୍ତି, ପୁଣି ସେ କ୍ଷମତା ଅକ୍ତିଆର କରିଦିଅନ୍ତି, ଲୋକଙ୍କୁ ଭଣ୍ଡେଇ, ଭୁଆଁ ବୁଲେଇ, ଭୂତେଇ ଏକଥା କରନ୍ତି। ତେଣୁ ଲୋକ ସଚେତନ ହେବା ଆବଶ୍ୟକ। ଯେଉଁମାନେ ଦଳ ବଦଳ କରୁଛନ୍ତି ସେମାନଙ୍କ ପ୍ରତି ଲୋକ ସମର୍ଥନ ରହିବା ଉଚିତ ନୁହେଁ। ମୁଁ ଜଣେ ସାଧାରଣ ଲୋକ, ମୁଁ ଗୋଟେ ବଡ଼ ନେତା ନୁହେଁ କି ମୋର ସେମିତି ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ, ଏମିତି ବଡ଼ ବ୍ୟକ୍ତିତ୍ୱ ନୁହେଁ, ମୁଁ ବଡ଼ ପଇସାବାଲା ନୁହଁ କି ସମାଜରେ ଯେମିତି ପ୍ରତିପତ୍ତି ପାଇଁ ଯାହା ସବୁ ଆବଶ୍ୟକ ମୋ ପାଖେ ସେସବୁ କଥା ନାହିଁ। ତେଣୁ ମୁଁ ସମସ୍ତେ କଂଗ୍ରେସ ଭଳି ଦଳ, ଏ ଦଳରେ ବହୁତ ବଡ଼ ନେତା ଅଛନ୍ତି, ବଳିଷ୍ଠ ବ୍ୟକ୍ତିତ୍ୱ ସବୁ ଅଛନ୍ତି, ମୁଁ ସେଇଥିପାଇଁ ଗୋଟେ ମିଳିତ ନେତୃତ୍ୱ ଉପରେ ଜୋର ଦେଉଥିଲି। ମୁଁ ଯେହେତୁ ଜଣେ ସାଧାରଣ କର୍ମୀ, ମୁଁ ଚାହୁଁଥିଲି ଗୋଟେ ମିଳିତ ନେତୃତ୍ୱରେ କଂଗ୍ରେସ ଆଗଉ ଏବଂ ସେଇଥିପାଇଁ ଆମର ନାରା ଥିଲା ମୁଁ ନୁହେଁ ଆମେ। ହୋ ହଲ୍ଲା କଲେ ଯଦି ଲାଇମ୍ ଲାଇଟ୍ରେ ଜଣେ ରହିବା କଥା ଆପଣ କୁହନ୍ତି, ମୁଁ ତ ସବୁବେଳେ ହୋ ହଲ୍ଲା କରିବାରେ କେବେ ବିଶ୍ୱାସ କରେନି ବା ହୋ ହଲ୍ଲା କରେନି। ମୁଁ ଦାୟିତ୍ୱରେ ଥିଲି ପିସିସିର, ଏବେ ଦାୟିତ୍ୱରେ ନାହିଁ। ମୁଁ ଜଣେ ସହଯୋଗୀ ଭାବରେ, ଜଣେ କର୍ମୀ ଭାବରେ କାର୍ଯ୍ୟ କରୁଛି। ସ୍ୱାଭାବିକ ଭାବରେ ଗଣମାଧ୍ୟମ କାହା ପାଖରେ ପହଞ୍ଚନ୍ତି?
ଯିଏ ଯେତେବେଳେ ଦାୟିତ୍ୱରେ ଥାଆନ୍ତି, ଯିଏ ମୁଖିଆ ଥାଆନ୍ତି, ମଙ୍ଗୁଆଳ ଥାଆନ୍ତି, ଯିଏ ସଭାପତି ଥାଆନ୍ତି, ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କଠୁ ଶୁଣନ୍ତି, ତାଙ୍କୁ ସିଏ ଯାହା କହନ୍ତି ତାକୁ ବାହାରେ ଛପା ହୁଏ ତାକୁ। ତେଣୁ ସ୍ୱାଭାବିକ ଭାବରେ ମୁଁ ଦାୟିତ୍ୱରେ ନାହିଁ, ମୁଁ ଦାୟିତ୍ୱରେ ନାହିଁ।
ଅନ୍ୟ କୌଣସି କାରଣ ନାହିଁ।
ତେଣୁ ଏବଂ ସବୁବେଳେ ଗୋଟେ ସମୟ ଥାଏ ଯେଉଁ ସମୟରେ ଆପଣ କାମ କରନ୍ତି, ଏବଂ ଯଦି ସେ ଦାୟିତ୍ୱରୁ ଆମେ ବର୍ତ୍ତମାନ ସେ ଦାୟିତ୍ୱରେ ନାହେଁ, ତାହେଲେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆମେ ସେମାନଙ୍କୁ ସହଯୋଗ କରିବା। ଆଉ କିନ୍ତୁ ଯେଉଁ ତୁ ତୁ ମେ ମେ, କିଏ କ'ଣ କହିଲେ ତା ଉପରେ ପୁଣି ଟିପ୍ପଣୀ ଦେବା, ତା ଉପରେ ଟୀକା ଦେବା, ଟିପ୍ପଣୀ ଦେବା, ଏଇ ଯଦି ହେଉଛି ଜଣଙ୍କର ଜଣେ ସକ୍ରିୟ ହେବାର ଫର୍ମୁଲା, ମୁଁ ସେଥିରେ ବିଶ୍ୱାସ କରେନି। ଲୋକଙ୍କର ବିଚାର, ମତଦାତାଙ୍କର, ସାଧାରଣ ମତଦାତାଙ୍କର ବିଚାର, ସତ୍ୟବାଦୀର ସଚେତନ ଭୋଟରମାନେ ମୋତେ ତିନିଥର ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି ଓଡ଼ିଶା ବିଧାନସଭାରେ। ଗୋଟେ ମର୍ଯ୍ୟାଦାଜନକ ଆସନ, ଉତ୍କଳମଣି ଗୋପବନ୍ଧୁଙ୍କ କର୍ମପୀଠ, ପଣ୍ଡିତ ନୀଳକଣ୍ଠ ଦାସଙ୍କ କର୍ମପୀଠ। ମୁଁ ସାଧ୍ୟମତେ ଲୋକମାନଙ୍କ ରାସ୍ତାଭାଜନ ହେବା ପାଇଁ ଚେଷ୍ଟା କରୁଛି। ବିଚାର ଲୋକମାନଙ୍କର, ଫଳାଫଳକୁ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଏ 18 ବର୍ଷ ଶାସନରେ ଲୋକଙ୍କ ଭିତରେ ଚିଟାପଣ ଆସିଛି, ଏ କଥା ବାରି ହେଉଛି, ଏ କଥା ଭଲ ଭାବରେ ବାରି ହେଉଛି। ଲୋକଙ୍କ ଭିତରେ ଗୋଟେ ଚିଟାପଣ, ଫ୍ୟାଟିଗ୍ ଆସିଛି। ତେଣୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ପରିଣାମ ଆପଣ ଜାଣିବେ।
କଂଗ୍ରେସର ଷ୍ଟ୍ରାଟେଜି।